ଏସିଆ କପ୍ରେ ଭାରତୀୟ କ୍ରିକେଟ ଦଳର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ୟୁଜର୍ସମାନେ ସୋସିଆଲ ମିଡିଆରେ ଟ୍ରୋଲ୍ କରୁଛନ୍ତି। ରୋହିତ ଶର୍ମାଙ୍କଠାରୁ ଆରମ୍ଭ କରି ପନ୍ଥ, ଅର୍ଶଦୀପ ସିଂଙ୍କ ଭଳି ସମସ୍ତ ଖେଳାଳିଙ୍କୁ ସୋସିଆଲ ମିଡିଆରେ ୟୁଜର୍ସମାନେ ବିଭିନ୍ନ ପ୍ରକାର କମେଣ୍ଟ କରୁଥିବା ଦେଖିବାକୁ ମିଳିଛି। ଲିଗ୍ ପର୍ଯ୍ୟାୟରେ ଭଲ ପ୍ରଦର୍ଶନ କରିଥିବା ଭାରତୀୟ ଦଳ କିନ୍ତୁ ସୁପର ଫୋରରେ ଯେଉଁଭଳି ଭାବେ ହାରିଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ପ୍ରଥମେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନଠାରୁ ହାରିବା ପରେ ମଙ୍ଗଳବାର ଶ୍ରୀଲଙ୍କାଠାରୁ ମଧ୍ୟ ହାରିଛି ଟିମ୍ ଇଣ୍ଡିଆ। ସୁପର ଫୋରର ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପରାଜୟ ପରେ ୟୁଜର୍ସମାନେ ସୋସିଆଲ ମିଡିଆରେ ବିଭିନ୍ନ ମେମେସ୍ କରି ଟ୍ରୋଲ୍ କରୁଛନ୍ତି। ଏପରିକି ଷ୍ଟାଡିୟମ ଏବଂ ଷ୍ଟାଡିୟମ ବାହାରେ ମଧ୍ୟ ଖେଳାଳିଙ୍କୁ ପ୍ରଶଂସକମାନେ କମେଣ୍ଟ ମାରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏପରି କିଛି ଭାରତୀୟ ପ୍ରଶଂସକ ଆଇପିଏଲ୍କୁ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛନ୍ତି। ଭାରତୀୟ କ୍ରିକେଟରମାନେ କେବଳ ଆଇପିଏଲ୍ ଉପରେ ଫୋକସ୍ କରୁଛନ୍ତି, ଆଉ ଯେତେବେଳେ ଦେଶ ପାଇଁ ଖେଳୁଛନ୍ତି ସେହିଭଳି ଖେଳ ଉପରେ ଧ୍ୟାନ ଦେଉନାହାନ୍ତି। ସେପଟେ ଦଳରେ ବାରମ୍ବାର ପରିବର୍ତ୍ତନ ଆଉ କିଛି ଅଭିଜ୍ଞ ଖେଳାଳିଙ୍କ ଅନୁପସ୍ଥିତି ଦଳର ପରାଜୟର ମୁଖ୍ୟ କାରଣ ବୋଲି ମଧ୍ୟ ପ୍ରଶଂସକମାନେ ମତ ଦେଇଛନ୍ତି। ତେବେ ସେ ଯାହା ବି ହେଉ, ଭାରତ ଚଳିତ ଏସିଆ କପ୍ରେ ଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିଯାଇଛି। ଯଦି ଭାରତ ଶେଷ ମ୍ୟାଚ୍ରେ ଆଫଗାନିସ୍ତାନଠାରୁ ବଡ଼ ସ୍କୋର ବ୍ୟବଧାନରେ ଜିତେ ଏବଂ ପାକିସ୍ତାନ ନିଜର ଶେଷ ଦୁଇ ମ୍ୟାଚ୍ରେ ଅର୍ଥାତ୍ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନଠାରୁ ହାରେ, ତେବେ ଭାରତ ଫାଇନାଲରେ ପହଞ୍ଚିବାର ଆଶା ରହିଛି, ଯାହାକି ଅସମ୍ଭବ ବୋଲି ମଧ୍ୟ କୁହାଯାଇପାରେ। ଭାରତ ଲଗାତାର ମ୍ୟାଚ୍ ହାରିବା ପରେ ପ୍ରଶଂସକମାନେ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆସନ୍ତା ଟି-20 ବିଶ୍ୱକପ୍ରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କିଛି ପ୍ରଶଂସକ ଆଶା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।